ଆରେ, ବହୁତ ରାତି ହେଇଗଲାଣି, ଜଲ୍ଦି ଚାଲ ଘରକୁ ଯିବା। ବାଟରେ ଜଙ୍ଗଲଟା ପଡୁଛି, ସେଠି ଭୂତ ଫୂତ ବାହାରିବେ ଯଦି ହଇରାଣ ହବା, ଜାଣିଲୁ କାଉ? ଜଲ୍ଦି ଚାଲ ହେଲା ମୋ ସାଥିରେ। ଏମିତି କଥା ହେଇକି ଜଗୁ ଆଉ ତା କାଉ ଦୁହେଁ ଜଙ୍ଗଲ ରାସ୍ତାରେ ଯାଉଥିଲେ। ହେଲେ ବାଟରେ ଗୋଟେ ଭୟଙ୍କର ଭୂତ ତାଙ୍କ ସାମ୍ନାକୁ ଚାଲି ଆସିଲା ଆଉ ତାଙ୍କ ବାଟ ଜଗିଲା ଆଉ ତାଙ୍କୁ ଖାଇବ ବୋଲି ଚିତ୍କାର କରି କହିଲା। ଆଉ ଜଗୁ ଆଉ ତା କାଉ ଚିତ୍କାର କରି ଉଠିଲେ, ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ, ଭୂତ ଭୂତ କହି ଚିତ୍କାର କରି ଉଠିଲେ। ହେଲେ ଜଗୁ କହିଲା, କ'ଣ ପାଇଁ ଆମ ବାଟ ଜଗିଛ? ଆମକୁ ଛାଡ଼ିଦିଅ ଭୂତ ମାଉସୀ, ଭୂତ ମାଉସୀ, ଆମକୁ ଛାଡ଼ିଦିଅ ପ୍ଲିଜ୍। ଆଜି ମୁଁ ଖାଇବି ମନ ଖୁସି କରି, ହା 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 ହା। ୟା ଭୂତ କହିକି ହସିଲା। ଜଗୁ କହିଲା, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ। ଜଗୁ କାନ୍ଦୁଥାଏ ଆଉ ତା ସହିତ କାହୁ ବି କହୁଥାଏ, ପ୍ଲିଜ୍ ଆମକୁ ଛାଡ଼ିଦିଅ, ଛାଡ଼ି। ଦୁହେଁ ଏମିତି ଚିତ୍କାର କରି କହୁଥିଲେ, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ। କାଉ ବିଚରା ବହୁତ ରାବୁଥାଏ। ଭୂତ କହୁଥାଏ, ନାହିଁ, ତମକୁ ଛାଡ଼ିବାର କିଛି ବି ଉପାୟ ନାହିଁ। ତମର ମୃତ୍ୟୁ ଆଜି ନିଶ୍ଚିନ୍ତ। ତମେ ଆଜି ମୋ ହାତରେ ମରିବ। ମୁଁ ତମକୁ ଆଜି ଗୋଡ଼େଇ ଗୋଡ଼େଇ ଖାଇବି। କାଉ କହୁଥାଏ, ଆଁ, ତୁ ଏମିତି ଖାଇଲା ବାଲା, ଦେଖିବା ମତେ ଗୋଡ଼େଇ ଗୋଡ଼େଇ ଧଇଲୁ, ମତେ ଖାଇଲୁ। ଆଉ ମୋ ମାଲିକକୁ ଛାଡ଼ିଦେ, ଭଲରେ କହୁଛି, ନହେଲେ ତୋତେ ଖୁମ୍ପି ଖୁମ୍ପି ଖାଇଦେବି। ଭୂତ ସେଠୁ କହିଲା, ତୁ ଯଦି ଏତେ ବାହାଦୁରୀ, ତାହେଲେ ତୋ ମାଲିକ ପଛକରେ କାହିଁ ଲୁଚିଛୁ? ଆଗକୁ ଆ, ଆଗକୁ ଆ, ମୁଁ ତୋତେ ଦେଖେଇବି। ସେଠୁ ଜଗୁ କହୁଥାଏ, ପ୍ଲିଜ୍ ଭୂତ ମାଉସୀ, ଆମକୁ ଛାଡ଼ିଦିଅ, ଆମେ ଘରକୁ ଯିବୁ। ବହୁତ ସମୟରେ ଆମେ ଭୋକରେ ଅଛୁ, କିଛି ଖାଇନୁ। ତମେ ଆମକୁ ଖାଇକି ପେଟ ପୁରେଇବ କ'ଣ? ଆମେ ତ ଖାଇନୁ କିଛି, ଆମକୁ ଛାଡ଼ିଦିଅ। କାଉ କହୁଥାଏ, ପ୍ଲିଜ୍ ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ। କା କା ହେଇ ବୋବେଇ ସେ କହୁଥାଏ। ହେଲେ ଭୂତ ନ ଛାଡ଼େ ତାଙ୍କୁ। ଭୂତ କହୁଥାଏ, ମୁଁ ତମକୁ ଆଜି ନିଶ୍ଚିନ୍ତ ଖାଇବି, କାରଣ ବହୁତ ଦିନ ହେଲାଣି ମୁଁ ଅନେଇ ବସିଥିଲି ତମକୁ। ତମେ ସବୁଦିନ ଏଇ ବାଟେ ଯାଉଛ, ହେଲେ ମୁଁ ତମକୁ ଠିକ୍ ସଠିକ୍ ମୌକା ପାଉନଥିଲି। ଆଜି ମୋତେ ଏମିତି ଗୋଟେ ମୌକା ମିଳିଛି, ଏଇ ପୋଖରୀ କୂଳରେ ତମକୁ ଖାଇବି ଆଜି ନିଶ୍ଚିନ୍ତ ମୁଁ। ଜଗୁ କହିଲା, ହଁ, ଖାଇବ ତ ଯଦି ଖାଇବ, ହେଲେ ମୋତେ ଖାଇଦିଅ ଆଉ ମୋ କାଉକୁ ଛାଡ଼ିଦିଅ। ତାପରେ ଭୂତ କହିଲା, ନା, ତତେ ଖାଇବି ଆଉ ତୋ କାଉକୁ ଛାଡ଼ିବି ଏଇଟା ଭୁଲ। ତୋ କାଉକୁ ଖାଇବି ଆଉ ତତେ ଛାଡ଼ିବି। କାଉ କହିଲା, ହଁ, ତମେ ଠିକ୍ କହିଛ, ମୋତେ ଖାଇଦିଅ ଆଉ ମୋ ମାଲିକକୁ ଛାଡ଼ିଦିଅ ପ୍ଲିଜ୍। ଆଉ ଭୂତ ଆଉ କାଉ ଦୁଇ ଜଣ ଯାକ ଚାଲିଲେ। ଭୂତ କହିଲା, ହଉ ଚାଲ, ତୁ ମୋ ବସାକୁ ଚାଲ, ମୁଁ ତୋତେ ସେଇଠି ମନ ଖୁସିରେ ଖାଇବି। ସେଠୁ କାଉ ତା ପଛେ ପଛେ ଚାଲିଗଲା ଆଉ ମାଲିକକୁ ବଞ୍ଚେଇକି କାଉ ପଳେଇଲା। ସେଠୁ ଜଗୁ କହିଲା, କାଉ, କାଉ, ତୁ ଯାଆନି, ଯାଆନି, ମୋତେ ପଛେ ଭୂତ ମାଉସୀ ନେଇଯାଅ, ହେଲେ ମୋ କାଉକୁ ଛାଡ଼ିଦିଅ। ଏହା କହି କହି ଜଗୁ ବି ତାଙ୍କ ପଛେ ପଛେ ଯାଉଥିଲା। ସେମାନେ ତ ଉଡ଼ିକି ପଳେଇଲେ, ହେଲେ ଇଏ ଯାଇପାରିଲାନି, କାରଣ ଆଗରେ ପୋଖରୀ ଥିଲା। ଆଉ ସେ